ଗୋଟି ଗୋଟି କରି ବିଜେଡିର ଗୋହି ଖୋଳିଲେ ପ୍ରଦୀପ। କଅଁଳ କଥା କହି ଓଡ଼ିଶାବାସୀଙ୍କୁ ଠକୁଛନ୍ତି ନବୀନ ପାଣ୍ଡିଆନ। ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କଲେ ପ୍ରଦୀପ।
କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ ଅଛନ୍ତି, କାହାର ପାଟି ଫିଟୁଛି କି? ଜଣେ ମନ୍ତ୍ରୀ କାର୍ତ୍ତିକ ପାଣ୍ଡିଆନର ଗୋଡ଼ ଧରିବା ମିଛ କି ପଦ ପାଇଁ? ସେଭଳି ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ହେବା ଯୋଗ୍ୟ କି ସେମାନେ? ଯଦି ନିଜର ସ୍ୱାଧୀନତା ନାହିଁ, ନିଜର କର୍ତ୍ତବ୍ୟ କରିବାର ସାମର୍ଥ୍ୟ ନାହିଁ, ଏମାନେ ନିର୍ବାଚିତ ହେଇକି ରାଜ୍ୟର କଣ ଉନ୍ନତି କରିବେ? କାର୍ତ୍ତିକର ଗୋତି ଶ୍ରମିକ ହେଇକି ରହିବେ ନା ରାଜ୍ୟର ଉନ୍ନତି କରିବେ, ନା ଲୋକଙ୍କ ସେବା କରିପାରିବେ, ନା ଅଞ୍ଚଳର ସେବା କରିପାରିବେ?
ବିଜେଡିର ସେ ସ୍ଥିତି ଆଉ ନାହିଁ। ଗ୍ରାଉଣ୍ଡରେ ଭୋଟ ପାଇଁ ଲୋକଙ୍କ ଗୋଡ଼ ଧରୁଛନ୍ତି ଅଫିସର। କହୁଛନ୍ତି ଏଇ ଶେଷ ଥର ଲାଗି ନବୀନଙ୍କୁ ଭୋଟ ଦିଅ। କିଛି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଜଣେ ମନ୍ତ୍ରୀ କାର୍ତ୍ତିକ ବାବୁଙ୍କର ସେ ଯୋଉ ଗ୍ରୀନ ରୁମରେ, ଯୋଉ ସାଇଡ ରୁମ୍ ଯୋଉ ଅଛି, ସେ ରୁମରେ ଗୋଡ଼ ଛୁଉଁଛନ୍ତି, ଏହା ମିଛ କି?
ହେଲେ ଲୋକମାନଙ୍କ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛନ୍ତି। ଆମେ କାହିଁକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, କଣ ଦାଦନ ଯିବା ପାଇଁ କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଯାହା ରିପୋର୍ଟ ଆସୁଛି, ହିଞ୍ଜିଳିରୁ ହାରୁଛନ୍ତି ନବୀନ।
ହିଞ୍ଜିଳିରେ ଏହା ସତ କି ଯେ ନବୀନ ବାବୁ ହାରୁଛନ୍ତି, ଯାହା ସୂଚନା, ସମ୍ଭାବନା ସୂଚନା ତଳ ସ୍ତରରୁ କର୍ମକର୍ତ୍ତାମାନେ ଦଉଛନ୍ତି।
ଓଡ଼ିଶା ଡିଜିପି ଆଡହକ୍ ପୋଷ୍ଟରେ କାହିଁକି ଅଛନ୍ତି? କାହିଁକି ରେଗୁଲାର କରାଯାଉନି? ତାଙ୍କୁ ରେଗୁଲାର କରା ନ ଯିବାରୁ ସେ ସ୍ୱାଧୀନ ଭାବେ କାମ କରିପାରୁନାହାନ୍ତି। ତାଙ୍କ ଉପରେ ଲଗାମ ରଖିକି କାମ କରାଉଛି ବିଜେଡି। କିଛି ପୋଲିସ ଅଧିକାରୀ ପୋଲିସ ବିଭାଗକୁ ବଦନାମ କରୁଛନ୍ତି, ଏହା ଡିଜିପି ଜାଣନ୍ତୁ। ଆତାପି ଓ ବାତାପି ଅସୁର ଭଳି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ କଅଁଳ କଥା କହି ଓଡ଼ିଶାବାସୀଙ୍କୁ ଠକି ଆସୁଛନ୍ତି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶାରେ ଦିଟା କଥା ବି ହେଇଛି, ଗୋଟେ ଆତାପି ଆଉ ଗୋଟେ ବାତାପି। ତାଙ୍କୁ ଓଡ଼ିଶାରେ ହଟେଇବାର ଅଛି। ଆତାପି ବାତାପି ଗୋଟେ ଦିଟା ଅସୁର ଥିଲେ, ଯେମିତି ଗୋଟେ କଣ କହିକିରି ବହୁତ ଲୋକଙ୍କୁ ହଇରାଣ କରୁଥିଲେ ସେ ସମୟରେ। ବର୍ତ୍ତମାନ ବିଜେଡିର ଶଙ୍ଖାସୁର ଶଙ୍ଖ ଭିତରେ ଅସୁରମାନେ ଅଛନ୍ତି, ସେ ଅସୁରମାନଙ୍କୁ ହଟେଇବା ପାଇଁ ପଦ୍ମ ଅବତାରରେ ଜଗନ୍ନାଥ ଆଜି ଆସିଛନ୍ତି।
ବିଜେଡିର 40 ଷ୍ଟାର ପ୍ରଚାରକ ମଧ୍ୟରୁ 38 କୁଆଡ଼େ ଗଲେ? କାହିଁକି କେବଳ ନବୀନ ପାଣ୍ଡିଆନ ପ୍ରଚାର କରୁଛନ୍ତି? କାହିଁକି ଅନ୍ୟ ଷ୍ଟାର ପ୍ରଚାରକମାନଙ୍କୁ ପ୍ରଚାର କରିବାକୁ ଦିଆଯାଉନି? କଣ ସେମାନେ ଆଗରୁ ପ୍ରଚାର କରୁନଥିଲେ କି? ଯଦି ପୂର୍ବରୁ ରାଜା ସ୍ୱାଇଁ, ଅର୍ଥମନ୍ତ୍ରୀ, ସଂସଦୀୟ ମନ୍ତ୍ରୀଙ୍କ ଭଳି ନେତା ବୁଲି ବୁଲି ପ୍ରଚାର କରୁଥିଲେ, ତେବେ ବର୍ତ୍ତମାନ ତାଙ୍କୁ କାହିଁକି ପ୍ରଚାରରୁ ଦୂରେଇ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ।
ଓଡ଼ିଶାବାସୀ ଦେଖିଛନ୍ତି କି ଯେ ନବୀନ ବାବୁ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଛଡ଼ା ଥାର୍ଡ ଲୋକ କୌଣସି ଫାଇନାନ୍ସ ମିନିଷ୍ଟର ହଉ କି ଠୁ ଆରମ୍ଭ କରି ଆର୍ବାନ ମିନିଷ୍ଟର ହୁଅନ୍ତୁ କି ରାଜା ବାବୁ ହୁଅନ୍ତୁ, ମିନିଷ୍ଟର ଏଗ୍ରିକଲଚର ଅଛନ୍ତି, ଯୋଉମାନେ ଅଛନ୍ତି, କାହାର ଗୋଟେ ମୁହଁ ଦେଖା ହେଇଛି କି? ସେମାନେ ପ୍ରଚାର ପାଇଁ ଯୋଗ୍ୟ ନୁହନ୍ତି କି? ଆଗରୁ ସେମାନେ ପ୍ରଚାର କରୁନଥିଲେ କି? ହଠାତ୍ ସମସ୍ତେ କାହିଁକି ବନ୍ଦ ହେଲେ?
ବିଜେଡି ବୁଡ଼ିବା ପଛର ମୂଳ କାରଣ ପାଣ୍ଡିଆନ। ନବୀନ ପଟ୍ଟନାୟକ ପାଖରେ ରହି ବିଜେଡିକୁ ଭସ୍ମ କରିବାକୁ ଯୋଜନା କରିଛନ୍ତି ପାଣ୍ଡିଆନ। କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରିଲେନି। ଏହି ସମୟରେ ନବୀନ ନିବାସ ଭିତରେ ତିଆରି ହୋଇଥିଲା କି ଘର? କିଏ ସେ ଘର ନିର୍ମାଣ କରିଛି? ପୂର୍ତ୍ତ ବିଭାଗ ଖର୍ଚ୍ଚ କରିଛି ନା ଜଣେ ବ୍ୟକ୍ତି ଏ କାମ ପାଇଁ ଖର୍ଚ୍ଚ କରିଛନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। ପ୍ରାଇଭେଟ ପ୍ରପର୍ଟିରେ ବିନା ବିଡିଏ ଆପ୍ରୁଭାଲରେ କେମିତି ଘର ନବୀନ ନିବାସରେ ତିଆରି ହେଲା, ସେ ଉତ୍ତର କିଏ ଦେବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
ବିଜୁ ଜନତା ଦଳର ଅଫିସ ଯୋଉଠି ହେଇଛି, ସେ ଅଫିସରେ ବିଡିଏ ଆପ୍ରୁଭାଲ ହେଇଛି କି? ତୃତୀୟ କଥା ହେଲା, ସେ ଏଜେନ୍ସି, ଯୋଉ ଏଜେନ୍ସି ସେଠି କନଷ୍ଟ୍ରକ୍ସନ କଲେ, ତାଙ୍କୁ କୋ ହେଡରୁ, କୋ ପାର୍ଟିର କୋ ହେଡରୁ, କୋ ଆକାଉଣ୍ଟରୁ କେତେ ଟଙ୍କା ପେମେଣ୍ଟ ହେଇଛି, ତାର ସ୍ୱଚ୍ଛତା ରଖିବେ କି?
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।